ସରକାରୀ ସାଲାଇନ୍ ଲଗାଇ ରୋଗୀ ହେଲେ ଅସୁସ୍ଥ। ଏପରି ଅଭିଯୋଗ ଆସିଛି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାର ଯୋଗାଇ ଦେଉଥିବା ଆରଇଏଲ୍ ସାଲାଇନ୍ ରୋଗୀମାନଙ୍କ ପାଇଁ ବିପଦ ଆଣିଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ହେବା ପାଇଁ ଆସୁଥିବା କିଛି ରୋଗୀଙ୍କୁ ଆରଇଏଲ୍ ସାଲାଇନ୍ ଦିଆଯାଇଥିଲା। କିନ୍ତୁ ସାଲାଇନ୍ ଦେବାର କିଛି ସମୟ ପରେ ରୋଗୀମାନଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରୋଗୀଙ୍କର ହଠାତ୍ ଦେହରେ ଥରିବା ସହ ଜ୍ୱର ହେଉଥିବା ଅଭିଯୋଗ ଆସିଛି। ଖବର ଜଣାପଡ଼ିବା ପରେ ରୋଗୀଙ୍କୁ ସରକାରୀ ବଦଳରେ ବାହାର ମେଡିସିନ ଦୋକାନରୁ ସାଲାଇନ୍ ଆଣି ଦିଆଯାଇଥିଲା, ଯାହା ଫଳରେ ମେଡିସିନ ଦୋକାନରେ ସାଲାଇନ୍ ଅଭାବ ଦେଖାଦେଇଛି। ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଚ୍ ନମ୍ବରର ସରକାରୀ ସାଲାଇନ୍ ଏହି ପାର୍ଶ୍ୱରେ ପ୍ରତିକ୍ରିୟା ଦେଖାଦେଉଥିବା କୁହାଯାଇଛି। ହସ୍ପିଟାଲରେ ଝାଡ଼ାବାନ୍ତି ରୋଗୀଙ୍କୁ ଏହି ସାଲାଇନ୍ ଦିଆଯାଇଥାଏ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀଙ୍କୁ ଏଭଳି ଚିକିତ୍ସା ପରେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ସିଡିଏମ୍ଓ। ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।